ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଆମେ ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ତ ଆମେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ପକେଇଥିଲୁ, ତ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ କରିଛନ୍ତି। ତ ଆଜି ଆମେ ଆପଣମାନଙ୍କୁ ସବୁ ଜଣେଇବୁ, କାହିଁକିନା ଆଗରୁ ଆମକୁ ସମୟ ହେଉନଥିଲା, ଯେହେତୁ ଆମେ ଦୋକାନ କରୁଥିଲୁ, କଲ୍ ଥିଲା, ତ ଜାଣିଥିବେ ବାହାଘରିଆ ସିଜନ୍, ସେଥିପାଇଁ ଆମକୁ ଟାଇମ୍ ହେଉନଥିଲା। ଭିଡ଼ିଓ ବି ତ ଦେଖୁଥିବେ ବି ଠିକ୍ ଟାଇମ୍ରେ ବି ପକାଉନଥିବେ, ଆଉ ସେଥିପାଇଁ ଆପଣମାନେ ବହୁତ କ୍ଷମା ମାଗୁଛି। ଆଉ ତ ଆମେ ଆଜି କ୍ୱେଶ୍ଚନ୍ ଯେଉଁ କରିଥିଲେ ମୁଁ ତା ରିପ୍ଲାଏ ଦେବି। ତ ପ୍ରଥମେ ଆସିଛନ୍ତି ପୂଜା ଲୋକନାଥ ୟାନା। ତ ସତରେ ଆପଣମାନେ ବହୁତ ଭଲ, ଆପଣମାନଙ୍କ ପରିବାରକୁ ମହାପ୍ରଭୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୋର କିଛି ପଚାରିବାର ନାହିଁ, କିନ୍ତୁ ଗୋଟିଏ କଥା, ମାଆଙ୍କ ମନରେ କେବେ କଷ୍ଟ ଦେବେନି। ଜୟ ଜଗନ୍ନାଥ। ତ ବହୁତ ସୁନ୍ଦର କଥା ଲେଖିଛନ୍ତି ଦିଦି ଆମର। ତ ମାଆଙ୍କ ମନରେ ତ ମୁଁ କେବେ କଷ୍ଟ ଦେବା ପାଇଁ ଚାହେଁନି, ଆଉ ଯଦି ବେଳେବେଳେ ଅଜାଣତରେ କେବେ ମା ମନରେ କଷ୍ଟ ଦେଇଥାଏ, ତାହେଲେ ଭଗବାନ ଅଛନ୍ତି, ଜୟ ଜଗନ୍ନାଥ, ସେ ଆମକୁ କ୍ଷମା କରିଦେବେ। ଆଉ ତାପରେ ଲେଖିଛନ୍ତି ଚିକେନ ଲଭର ସାଇ, ଚିକେନ ଲଭର ସାଇ। ତ ଲେଖିଛନ୍ତି ଗେହ୍ଲା ଭାଇ ରାଗି ନା ପ୍ରଶାନ୍ତ ଭାଇ ରାଗି? ଏଟା ଗେହ୍ଲା ରାଗି ନା ପ୍ରଶାନ୍ତ ରାଗି? ତ ଆମେ ଦି ଜଣ କେହି ରାଗିନି, ସିଏ ବି ମୋ ଉପରେ ଟିକେ ରାଗେ, ମୁଁ ବି ତା ଉପରେ ଟିକେ ରାଗେ, ବାସ୍ ଏମିତି। ସିଏ ଯଦି 5 ମିନିଟ୍ ରାଗିଥାଏ, ମୁଁ ବି 5 ମିନିଟ୍, 5 ମିନିଟ୍ ପରେ ଆମେ ଦି ଜଣ ପୁଣି ଠିକ୍ ଠାକ୍। ଆମର ସେମିତି କିଛି ରାଗ ନାହିଁ, ଆମେ ଦି ଜଣ ଏମିତି ମଜା ମଜା ସବୁବେଳେ ଲାଗେ, କିନ୍ତୁ ସତରେ ଏତେ ରାଗିନି। ସିଏ ବି ମୋ ଉପରେ କେବେ ରାଗିକି ରହିପାରେନି, ମୁଁ ବି ତା ଉପରେ କେବେ ରାଗିକି ରହିପାରେନି। ତ ହୃଦାନନ୍ଦ ଶଙ୍ଖୁଆ, ତ ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ହୃଦାନନ୍ଦ। ତ ମିଲି ସାହୁ, ଜୟ ମା ତାରିଣୀ, ଜୟ ମା ତାରିଣୀ ମିଲି ଦିଦି। ଅଙ୍କିତା ପ୍ରଧାନ 9920, ତ ଲେଖିଛନ୍ତି ଭାଇ ତୁମ ଏଜ୍ କେତେ? ମୋ ଏଜ୍ ହେଉଛି 96ର ମୋର ଜନ୍ମ, ଜୁନ୍ 20 ତାରିଖ। ତ ଜାଣିପାରୁଥିବେ ମୋର କେତେ ଏଜ୍, ମାନେ ପୁରା ଅରିଜିନାଲ୍ ଡେଟ୍, ମାନେ ମୋର ଯେଉଁ ଜାତକ ଥାଏ ସେଇ ଜାତକରେ ମୋର ଅଛି 96 ଜୁନ୍ 20, ଆଉ ଓଡ଼ିଆରେ ହେଉଛି ଅଷାଢ଼ ମାସ 7। ତ ଅଭିଜିତ ମହାନ୍ତି, ପିଣ୍ଟୁ ଭାଇ ଘରକୁ କାହିଁକି ଯାଉନ? ତାଙ୍କ ଅଭିଜିତ ମହାନ୍ତି 6667। ତ ପିଣ୍ଟୁ ଭାଇ ଘରକୁ ପରା ଯାଇଥିଲେ, ଆଉ ତ ଏବେ କଲ୍ ଯୋଗୁଁ ଯାଇ ହେଉନି, କାହିଁକିନା ବାହାଘରିଆ କଲ୍, ସେଥିପାଇଁ ଯାଇ ହେଉନି। ତ କିଛି ପୁଣି ତ ଫଙ୍କସନ୍ ହେଲେ ତ ଯିବା ନା, ଖାଲି ଏମିତି ଯେତେବେଳେ ସମୟ ହେବ ପୁଣି ଯିବା। ତ at the user -XR 80 Z4 BW 1W, ତ ସେ ଗୋଟେ ହାର୍ଟ ଚିହ୍ନ ଦେଇଛନ୍ତି, thank you ଭାଇ। ଆଉ ତାପରେ ଅଛି ଆପଣମାନଙ୍କ ମନ୍ଥଲି ଇନକମ୍ କେତେ, ଆଉ ଗୁପଚୁପର କେତେ ପଇସା ପ୍ଲିଜ୍ କହିବେ। ତ ଆମର ମାନେ ୟୁଟ୍ୟୁବରେ ଇନକମ୍ କ'ଣ କହିବି, ତ ସେଟା ତ ପର୍ଟିକୁଲାର କହିହେବନି। ତ ହେଉଛି ଆମର $100 ହେଲେ ଜାଣିଥିବେ ପଇସା ମିଳେ। ତ ଆମର ସେଟା କେତେବେଳେ ମାସେ ଗୋଟେ ମାସରେ ହୁଏନି, ତ 2 ମାସକୁ ହେଇଯାଏ କେତେବେଳେ $100, ଏମିତି ହେଇଗଲେ ଆସେ, କିନ୍ତୁ ଗୋଟେ ମାସରେ ହୁଏନି, ପ୍ରତ୍ୟେକ ମାସ। ଆଉ ଗୁପଚୁପ୍ର ଆମର ଡେଲି 2000 2500 ଏମିତି ହୁଏ। ଆଉ ବାହାଘର ସିଜନ୍ର 8000 10,000, ଗୋଟେ ଗୋଟେ ଦିନର 2ଟା 3ଟା ଏମିତି କଲ୍ ରୁହେ। ତ ଅଫିସିଆଲ ସୋନାଲି 438, କେଟି ଭାଉଜ ସୋ କ୍ୟୁଟ୍। ପ୍ରଶାନ୍ତ ଭାଇ ଆପଣଙ୍କ ଘର କେଉଁଠି? ସରୋଜ ଭାଇଙ୍କ ଭାଉଜଙ୍କ ଘର କେଉଁଠି? Thank you ଆମ କେଟି କେତେ ସୁନ୍ଦର କହିଥିବାରୁ। ଆଉ ତ ଆମ ଘର ହେଉଛି ଗୋପାଳପୁର, ସରୋଜ ଭାଇଙ୍କ ଘର ହେଉଛି ଆମ ଘରଠୁ 12 କିଲୋମିଟର, ଆଉ ତାଙ୍କ ଘର ସେଇ ସମୁଦ୍ର ପାଖରେ। ତ ହୃଦାନନ୍ଦ ପୁଣି ଦେଇଛନ୍ତି ଲଭ୍ you Prashant ଭାଇ, କେଟି ଭାଉଜ, ଗେହ୍ଲା ଭାଇ, ଗେଲି ଭାଉଜ, ଝିଲିମା, ଲଭ୍ you Hrudananda. Arpita Behera 5576, ଭାଇ ତମର ଗୌଡ଼ ଘର କି? ହଁ, ଆମେ ଗୌଡ଼ ଘର, ତ ସମସ୍ତଙ୍କୁ ମୁଁ କହିଛି। ତ ଆମର ଯେଉଁ ଦୋଳ ପୂର୍ଣ୍ଣିମା ହୁଏ, ଆଉ ଜାଣିଥିବେ କେତେ ଇଏ, ଯାହା ମୋତେ ବହୁତ ଖୁସି ଲାଗେ ଭଗବାନ ମୋତେ ଜନ୍ମରେ ଗୌଡ଼ ଘର ଜନ୍ମ ଦେଇଥିବାରୁ। ଆଉ କାହିଁକିନା ମୁଁ ନିଜକୁ ଖୁସି ଲାଗେ, ମାନେ ଯେଉଁ ଘର ଭଗବାନ ଥିଲେ ସେଇ ଘରେ ମୁଁ ଜନ୍ମ ନେଇଛି, ଆଉ ମୋର କିଛି ନାହିଁ। ଯାହା ହଉ କୁହନ୍ତି କଥାରେ, ବ୍ରାହ୍ମଣ ଗାଧୁଆ ଗୌଡ଼ ଅଗାଧୁଆ। ତ ଆମେ ଯେଉଁ ଅଗାଧୁଆ ଗାଈରୁ କ୍ଷୀର ଦୁଇଁକି ଦଉ, ତ ସେ ମହାଦେବ ପାଖରେ ପୂଜା ହୁଏ, ମୋତେ ବହୁତ ଖୁସି ଲାଗେ। ସୁନନ୍ଦା ଦଳେଇ, ତ ବେବି ପ୍ଲାନିଂ କେବେ? ତ ଟୁରେ କେଟି ଭାଉଜ ଆଉ ପ୍ରଶାନ୍ତ ଭାଇଙ୍କ ଏଜ୍ କେତେ? ତ ମୋର ତ ଏଜ୍ କହିଲି, ତ ହଁ, ବେବି ତ ନିହାତି ଆପଣମାନେ ଜାଣିବେ। ଆଉ ତୁମର ଏଜ୍ କେବେ କୁହ, ତୁମର ଡେଟ୍ ଅଫ୍ ବାର୍ଥ? ସେ 2002 ମାସ?
ସେପ୍ଟେମ୍ବର 9।
ଆଉ ତ ସେପ୍ଟେମ୍ବର 9 ଆଉ 2002ରେ ସେ ଜନ୍ମ ନେଇଛନ୍ତି। ତ ଜାଣିପାରୁଥିବେ ତାଙ୍କର ଏଜ୍ କେତେ, ମୋର ଏଜ୍ କେତେ। ମୋର 96, ତାଙ୍କର 2002। ତାପରେ ଆସିଲା ସେଡ୍ ଷ୍ଟୋର, ତୁମେ ସସ୍ମିତା ଭାଉଜ ଘରକୁ କାହିଁକି ଯାଉନ? ତ ସସ୍ମିତା ଭାଉଜଙ୍କ ଘର ହେଉଛି ସାଲେପୁର। ମାନେ ଏଇଠୁ ଯଦି ଆମେ ବସିବୁ 5ଟାରେ, ଯାଇ ପହଞ୍ଚିବୁ ଗୋଟେ ବେଳେ। ତ ଗୋଟେ ଦିନରେ ବି ଯାଇକି ଆସିହେବନି, ଆଉ ସେଥିପାଇଁ ଯାଇ ହେଉନି। ଯେତେବେଳେ ଆମର ଟିକଟକ୍ ସମୟ ଥିଲା, ଆମେ ସବୁବେଳେ କଥା ହଉ, କିନ୍ତୁ ମୁଁ 5-6 ବର୍ଷକେ ଯାଇଥିଲି, ତାପରେ ଯାଇକି ଆମର ଦେଖା ହେଇଥିଲା। ତ ଏବେ ତ ଏଇ ଜଷ୍ଟ ଦେଖା ହେଇଥିଲା, ତାପରେ କିଛି ବି ଏମିତି କାମ ପଡ଼ିନାହିଁ, ଆଉ ସେଥିପାଇଁ ମୁଁ ଯାଇପାରୁନି। ଆଉ ଏବେ ବାହାଘର ପରେ ଟୋଟାଲ ବି ଟାଇମ୍ ହେଉନି। ଯଦି ପାଖରେ ଯାଇ ହେଉଛି, କାହିଁକିନା ସେଠି ଯାଇକି ଗୋଟେ ଦିନରେ ବି ଆସି ହେବନି, 2 ଦିନ 3 ଦିନ ଲାଗିବ, ସେଥିପାଇଁ ଯାଇ ହେଉନି। ଆଉ ସସ୍ମିତା ଭାଉଜରୁ ଯାଇନି, କିନ୍ତୁ ନିହାତି ଯିବା, ଆପଣମାନେ ଗଲେ ଜାଣିବେ ନିହାତି। ନେକ୍ସଟ ହେଉଛି ଆକାଶ ବାଲିଆନ, ତ 1013, ସେ ଲେଖିଛନ୍ତି, ଭାଇ ଭାଉଜ so cute, thank you, thank you କହୁନ ମାଇକୁ। ମା, ତୋ ମନରେ ଆମେ କେବେ ଦୁଃଖ ଦଉଛ ନା?
ନା। ନା।
ଯଦି ଅଜାଣତରେ ଦୁଃଖ ଦଉଛ, କ୍ଷମା କରିଦେବ।
ମତେ ଦୁଃଖ ଦିଅନି, ଯେତେ ଦୁଃଖ ଆସେ ମୁଁ ତୁମକୁ କହିଦିଏ। କହିଦିଏ ଟିକେ।
ହଁ, ଏଇଠି ବସୁନ।
ନା, ମୁଁ କୁଚୁକା ବାହାରୁଛ।
ହଁ, ତାପରେ ଲେଖା ହେଇଛି ମୁନା ସିଂ 6675, ପ୍ରଶାନ୍ତ ଭାଇ, ତମେ ପିଣ୍ଟୁ ଭାଇ ସାଙ୍ଗରେ କେବେ ଦେଖା ହେଇଥିଲ? ତ ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୋର 2019ରେ ଦେଖା ହେଇଥିଲା। 2019, 2020, 21, 22, 23, 24, 2019 କି 20ରେ ମୋର ଦେଖା ହେଇଥିଲା। ଦେଖା ହେଇନଥିଲା, ଦେଖା ହେଇଥିଲା ଖୁସିମାର ଏକୋଇଶିଆ ଦିନ ଯୋଉଦିନ, ମୋ ସେଇଦିନ ଫାଷ୍ଟ ଦେଖା ହେଇଥିଲା ତାଙ୍କ ଘରେ। ଆଉ ସେଦିନ ଭାଇ ଡାକିଥିଲେ, ଆମର ଟିକଟକରୁ କଥାବାର୍ତ୍ତା ହଉଥିଲେ, ଆଉ ସେଇବେ ଦେଖା ହେଇଥିଲା। ଖୁସିମାର ଯେତେ ବର୍ଷ, ମୋତେ ଖୁସିମା ଦେଖା କରିଥିଲେ, ଏକୋଇଶିଆକୁ ଭାଇ ଡାକିଥିଲେ, ତ ସେଇ ଏକୋଇଶିଆରେ ମୋର ଦେଖା ହେଇଥିଲା। ତ ଟିକଟକରେ ଆମର କଥାବାର୍ତ୍ତା, ଆଉ ଟିକଟକରେ ଆମେ ଫ୍ରେଣ୍ଡ। ଆଉ ତାପରେ ଲେଖା ହେଇଛି ଦିଲଦାର ଦେବାଶିଷ ବ୍ଲଗ, ତ ଲେଖିଛନ୍ତି, ଭାଇ ଭାଇ, ୟୁଟ୍ୟୁବରୁ ଇନକମ୍ କେତେ କରୁଛ, ସତ କହିବ। ତ ଭାଇ କହିଲି ତ, ଆମର $100 ହେଲେ ଯାଇକି ଜାଣିଥିବେ। ଗୋଟେ ୟୁଟ୍ୟୁବରେ ମାରିକି ଦେଖିବେ, $100 ଯେତେ ମଧ୍ୟ ନ ହେଇଛି ପଇସା ପାଇବେ ନାହିଁ। $100 ହେଲେ ଆପଣ ଡଲାର ହିସାବରେ ଗୁଗୁଲରୁ ମାରିଦେବେ, ତ ଜାଣିପାରିବେ ଡଲାର $1 କେତେ ଟଙ୍କା। ଆଉ $100 ହେଲେ ମିଳେ। ଆମର ଦେଢ଼ ମାସକେ 2 ମାସକେ ଯାଇକି ହୁଏ, ମାନେ 150 ନହେଲେ 120, 130 ଏମିତି ହୁଏ। ତ ବର୍ଷା କର, କେମିତି ଅଛନ୍ତି ଭାଇ? ତମ ଗୁପଚୁପ ବିଜନେସ୍ କେମିତି ଚାଲିଛି? ମୋ ବିଜନେସ୍ ତ ବହୁତ ବଢ଼ିଆ ବଢ଼ିଆ ସେ ଚାଲିଛି। ଆଉ ଆମର ତ ଏବେ କଲ୍ ମାନେ ଟୋଟାଲ୍ ଟାଇମ୍ ବି ହେଉନାହିଁ, ତ ଭିଡ଼ିଓ ଆମେ ବି ଠିକ୍ସେ କରିପାରୁନେ। ଆଉ ଏବେ କାହିଁକିନା ବିଜନେସଟା ଚାଲିଛି ନା, ସେଥିପାଇଁ ଆମେ ଏପଟେ ଗୁପଚୁପରେ ଚାଲିଛେ। ଆଉ ତ ସେପଟେ ଭିଡ଼ିଓ ବି କରନ୍ତେ, କାହିଁକିନା ଆମେ ଯେଉଁଠି ଗୁପଚୁପ ନେଇକି ଯାଉଛୁ, କାହାର କେମିତି ଥିବ ଆଉ କିଏ ରାଗିବ, ଖରାପ ହେବେ, ଆମେ ସେଥିପାଇଁ ବେଶୀ ଭିଡ଼ିଓ କରୁନା। ଯେଉଁଠି ରିଲେଟିଭ୍ ଚିହ୍ନା ଜଣାଶୁଣା ହୋଇଥାଏ, ସେଇଠି ଆମେ ଭିଡ଼ିଓ କରି। ତ ସମସ୍ତଙ୍କ ଘରେ ତ କରିହେବନି ନା, କହିବ କି ଆମର ଗୁପଚୁପ ଖାଉଛନ୍ତି, ଭିଡ଼ିଓ କରିଦେଲେ, ଇଏ କରିଦେଲେ, ସେଥିପାଇଁ ଆମେ କରୁନା। ତାପରେ ଆସିଛି ବାପୁ ସୁତାର 1446, ଭାଇ ଆମ ଘର ରସାଳପୁର, ଆଉ କେବେ ଆସ ଦେଖା କରିବା ପ୍ଲିଜ୍ ଭାଇ। ରସାଳପୁର ତ ଆମର ତ ଏଇ ଗୋପାଳପୁର ବାଟେ ଗଲେ ତ ପଡ଼ିବ, ନିହାତି ଗଲେ ମୁଁ ଦେଖା କରିବି। ଆଉ କିନ୍ତୁ ଭଗବାନ ଚାହାନ୍ତି କେବେ ସେଟା ଦେଖା ହବ, ସିଏ ଚାହିଁଲେ ସବୁ କିଛି ହେଇପାରିବ। ତାପରେ ଆସି ରାକ୍ଷୀ 516, ଆମ ବୌଦ୍ଧ ଡିଷ୍ଟ୍ରିକ୍ଟ କେବେ ବୁଲି ଆସିବ ବ୍ରୋ? You bro and ଭାଉଜ ଟୁ ଜଣଙ୍କୁ ଲଭ୍ you so much. ତ ବୌଦ୍ଧ ଯିବା ପାଇଁ ତ ବଡ଼ ଇଚ୍ଛା, ଆଉ ନିହାତି ଯେବେ ସମୟ ହେବ ଗଲେ ମୁଁ ଆପଣମାନଙ୍କୁ ଜଣାଇବି। ତାପରେ ଲେଖା ହେଇଛି ୟୁଜର OD4BG3HY84, ତ ନୂଆ ଘର କେବେ କରିବ?
ନୂଆ ଘର କେବେ କରିବା? ଆମର ତ ଏଇ ଘର ତ ଏତିକି। ତ ଯେବେ ଆମର ମାନେ ପଇସା ହବ ଘର କରିବା। ଏବେ ତ ପଇସା ନାହିଁ, କାହିଁକିନା ଏବେ ଆମର ବାହାଘର ଯାଇଛି। ତ ଆପଣମାନେ ଜାଣିଥିବେ ଗୋଟେ ଫ୍ୟାମିଲିର ରହିଲେ କେତେ ଖର୍ଚ୍ଚ। ଆଉ ଯେବେ ଆମର ପଇସା ହବ ସେବେ ଘର କରିଦେବା। ଅଭିଜିତ ପଟ୍ଟନାୟକ 8252, nice like, thank you ଭାଇ। ତ ଲେଖା ହେଇଛି ରୂପାଲି ସାହୁ 8847, ଭାଇ ରୂପା ଭାଉଜ ପିଣ୍ଟୁ ଭାଇଙ୍କୁ ବହୁତ ଦେଖିବାକୁ ଇଚ୍ଛା, ଆଉ ତମ ଯୋଡ଼ି ବହୁତ ସୁନ୍ଦର। Thank you. ତ ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କୁ ତ ନିହାତି ତ ଦେଖା କରିବା। ତ ତାପରେ ଆସିଛି ଦୀପକ କୁମାର, ଭାଇ ଭାଉଜ ତମ ଭିଡ଼ିଓ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଆଉ ମୋ ନେମ୍ କହିବ। ତ thank you ତ ଆମ ଭିଡ଼ିଓ ଦେଖିଥିବାରୁ। ଆଉ ଦୀପକ କୁମାର, ତ V66PY, thank you. ତାପରେ ଲେଖା ହେଇଛି ଶୁଭୁ ଲାଇଫଷ୍ଟାଇଲ୍, ଭାଇ ଭଦ୍ରକ ବନ୍ତରୁ ତମ ଘର କେତେ ବାଟ? ଆମ ଘରଠୁ 55 କିଲୋମିଟର। ତ ମୁଁ ମାପିଛି। ଚିକେନ୍ ଲଭର ସାଇ, ଆପଣଙ୍କ ଘର କେଉଁଠି? ଆମ ଘର ଗୋପାଳପୁର ପରା। ତାପରେ ଦେଇଛନ୍ତି ନିକିତା ପ୍ରିୟଦର୍ଶନୀ ଦାସ 5295, ଭାଇ ମୋତେ ଆପଣଙ୍କ ଫ୍ୟାମିଲି ବହୁତ ଭଲ ଲାଗନ୍ତି, ସମସ୍ତେ ସବୁବେଳେ ଏମିତି ଖୁସିରେ ରୁହ। ଝିଲି so cute baby, thank you. ତ ତାପରେ ହେଉଛି ଭାଇଙ୍କ ନାଁ ତ ନାହିଁ, ଖାଲି ଲେଖା ହେଇଛି ୟୁଜର PGH8ZL3SZ2W। ତ ସେ ଲେଖିଛନ୍ତି, ଭାଇ ତମେ ସରୋଜ ଭାଇଙ୍କ ରିସେପସନ୍ ପାର୍ଟିକୁ କ'ଣ ପାଇଁ ଗଲନି? ତ ଜୟ ଶ୍ରୀରାମ ଭାଇ। ତ ସେଦିନ ଆମର କଥା ହେଉଛି ଦୁଇଟା କଲ୍ ଥିଲା। ସରୋଜ ଭାଇଙ୍କ ବାହାଘର ତ ଆମର କାହିଁକିନା ପଛରେ ହେଲା, ଆଉ ଆମର ଯେହେତୁ ଦୁଇଟା ଧରି ନେଇଥିଲୁ ଦେଢ଼ ମାସ ଆଗରୁ, କାହିଁକିନା ଆଗୁଆ ସବୁ ଲୋକ ବୁକିଂ କରନ୍ତି, ସେଥିପାଇଁ ଆମର ଯାଇ ହେଲାନି, ଟାଇମ୍ ହେଲାନି। ଆଉ ଆମେ ଯାଇ ପରେ ବୁଲି ଆସିଥିଲୁ। ଆପଣମାନେ ଭିଡ଼ିଓ ଦେଖିଥିବେ, ପଡ଼ିଥିବ ଆଜି ଆମେ ସରୋଜ ଭାଇ ଘରେ। ତ ସେଥିପାଇଁ ଯାଇପାରିଲୁନି, କାହିଁକିନା ଆଗେ ଆମେ କଲ୍ ଦେଖି। ତାପରେ ଲେଖା ହେଇଛି ଅଫିସିଆଲ ସୁଜିତ 07, ସତରେ ଭାଇ ତୁମ ଫ୍ୟାମିଲି ବହୁତ ବଢ଼ିଆ। Thank you ଭାଇ, ଏମିତି ଆଶୀର୍ବାଦ କରନ୍ତୁ। ଆଉ ସେଇ ଚିକେନ ଲଭର ସାଇ ପୁଣି ଲେଖିଛନ୍ତି, କେଟି ଭାଉଜଙ୍କ ବାପଘର କେଉଁଠି? ତ ତାଙ୍କ ବାପଘର ହେଉଛି ସାରଗାଁ। ଆଉ ୟୁଜର EOVLK9VN1, Pintu ଭାଇ ତମର କ'ଣ ହେବେ ରିଲେସନ୍? ତ ଆପଣମାନଙ୍କୁ ତ କହିଲି ସେଇ ସେମ୍ କ୍ୱେଶ୍ଚନ୍। ଆମର ଟିକଟକରୁ ଭାଇ ଆମେ ଫ୍ରେଣ୍ଡ ହେଇଥିଲୁ। ତାପରେ ଅଛି ଆମର ବର୍ଷା ପାତ୍ର, କେଟି ଭାଉଜଙ୍କର ପ୍ରେଗନେନ୍ସି କେତେ ମନ୍ଥ ଚାଲିଛି ପ୍ଲିଜ୍ ଭାଇ କହିବେ। ତ ସମୟ ଆସିଲେ ମୁଁ ନିହାତି ଜଣେଇବି। ଆଉ ତ thank you ବର୍ଷା ଦିଦି। ତାପରେ ଲେଖା ହେଇଛି ପ୍ରକାଶ ସାହୁ, ତମ ବେବି କେବେ ହବ? ଏଇ ଗୋଟିଏ ସେମ୍ କ୍ୱେଶ୍ଚନ୍, ତ ସମୟ ଆସିଲେ ନିହାତି ଜାଣିବି। ତାପରେ ଲେଖା ହେଇଛି ଦେବକୀ ରାଉତ 6650, ତ ମୁଁ ସବୁବେଳେ ତମମାନଙ୍କ ଭିଡ଼ିଓ ଦେଖେ, କେବେ ବି କମେଣ୍ଟ କରିନି। ଆଜି କିନ୍ତୁ ଗୋଟିଏ କଥା କହିବି, ତମ ମା ବହୁତ ଭଲ, କେବେ ବି ତାଙ୍କ ମନରେ କଷ୍ଟ ଆଣିବନି। ଘରକୁ ଏମିତି ବଢ଼ି ଚାଲ, ଆଗକୁ ଏମିତି ବଢ଼ି ଚାଲ, God bless. Thank you Devaki Raut. ତା ଚିତ୍ତରଞ୍ଜନ ସାହୁ 7326, ପ୍ରଶାନ୍ତ ଭାଇ ଆପଣ ପ୍ରାଙ୍କ ଭିଡ଼ିଓ କରନ୍ତୁ କେଟି ଭାଉଜଙ୍କ ଉପରେ, ବହୁତ ଭଲ ହେବ। ପ୍ରାଙ୍କ ଭିଡ଼ିଓ କ'ଣ କରିବି? ଏମାନେ ମାନେ ଜାଣିଥିବେ, ପ୍ରାଙ୍କ ଭିଡ଼ିଓ କରିବା ମାତ୍ରେ ଯଦି କ୍ୟାମେରାଟା କେଇଠି ଲୁଚେଇକି ରଖିବ ସେଇଟା ଠିକ୍, କିନ୍ତୁ ଯଦି ଜଣେ କ୍ୟାମେରା ଧରିଥିବ, ଯଦି ମୁଁ ପ୍ରାଙ୍କ କରୁଥିବି, ଯଦି ଏମାନେ ଭିଡ଼ିଓ ଜାଣିଛନ୍ତି ଆମର ବ୍ଲଗ ହେଉଛି, ମାନେ କ୍ୟାମେରା ପଡ଼ିବ ମାନେ ସେ ଆଉ କିଛି କହିବେ ନାହିଁ, କାହିଁକିନା ଜାଣିନେବେ ସେ ଯେ ପ୍ରାଙ୍କ ଭିଡ଼ିଓ। କାହିଁକିନା ଜଣେ କେହି ଚାହିଁବନି ଯେ ଭିଡ଼ିଓ ତାଙ୍କ ଘର ଲୋକ ଖରାପ କରିବା ପାଇଁ। ଆଉ ମୁଁ ଯଦି ଠିକ୍ ନା, ଏମାନେ ଏତେ ଚାଲାକ ଯେ ମୁଁ ଦିନେ କହିଲି ପ୍ରାଙ୍କ ଭିଡ଼ିଓ ନା, ତମେ କେମିତି ପ୍ରାଙ୍କ ଭିଡ଼ିଓ କରିବ ତମେ ପୁରା। ଆମେ ଏମିତି ହେଲାଣି ଯେ କ୍ୟାମେରା ଯଦି ପକଉଛେ ଆମେ ଜାଣି ନେଉଛେ ଯେ ଏଇଟା ବ୍ଲଗ୍ରେ ହିଁ ଚଢ଼ାଯିବ। ଆଉ ସେଥିପାଇଁ ସେ ବହୁତ ଚାଲାକ, ସେଥିପାଇଁ କେବେ ପ୍ରାଙ୍କ ଭିଡ଼ିଓ ଯଦି ଲୁଚେଇକି କେବେ କରିହବ କରିହବ, ଆଉ କିନ୍ତୁ ଲୁଚେଇକି ଯଦି କେବେ ସମୟ ହବ କରିବି, କାହିଁକିନା ସେଥିରେ ସମୟ ତ ହଉନି। ଆଉ ଯେଉଁମାନେ ଯଦି ମୁଁ ଏଇଠି ପ୍ରାଙ୍କ ଭିଡ଼ିଓ ଆଙ୍କୁ ମୁଁ କରିବି, ତ ଏଇଠି ଜଣେ କ୍ୟାମେରା ଧରିବ, ସିଏ କହିବ ଏଇଠି କ୍ୟାମେରା ପଡ଼ୁଛି ମାନେ ମୁଁ ଏଠି ସେ ଯାହା କରୁଛନ୍ତି ପ୍ରାଙ୍କ, ସେ ଜାଣିନେବେ। ସେଥିପାଇଁ ମୁଁ ପ୍ରାଙ୍କ କରେନି। ପ୍ରାଙ୍କଟା ଯଦି କରିହେବ ଲୁଚେଇ କରିହେବ, ନହେଲେ ଏମିତି ସାମ୍ନାରେ କେବେ କରିହେବନି। ଗୋଟେ ଭିଡ଼ିଓ ପ୍ରାଙ୍କ କରିଥିଲି, ମା କିନ୍ତୁ ପଛରେ କହିଲେ, ତୁ ମୋତେ ଏତେ ବୋକା ଭାବୁଛୁ ନା? ସେ ଜାଣିନେଲେ। କିନ୍ତୁ ଆମେ ଯେ ଘର ଭଡ଼ା ନେଇକି ଅଲଗା, ସେ କହିଲେ ତମେ ପୁରା କ୍ୟାମେରା ପକେଇଲ, ମୁଁ ଜାଣିଛି ଏଟା ତମେ କିଛି ଗୋଟେ ଇଏ କରୁଛ, ସେଇଥିପାଇଁ ତ ଜାଣିଗଲେ ମା। ସେଥିପାଇଁ ମୁଁ ଆଉ କେବେ ପ୍ରାଙ୍କ କରିବା ପାଇଁ ଚାହୁଁନି। 7463, ଭାଇ ଖୁସି ଖବର କେବେ? ନିହାତି ଜଣେଇବି ସମୟ ଆସିଲେ। ତାପରେ ଲେଖା ହେଇଛି ୟୁଜର UB4Q01CN5P, ଭାଇ ଭାଉଜଙ୍କର କେତେ ମାଲୋ ମା, ସେ ଗୋଟିଏ କ୍ୱେଶ୍ଚନ୍ ଆଉ ଖାଲି ନାଁ ପଢ଼ି ଦେଉଛି। ତ ଲେଖା ହେଇଛି। ତାପରେ ଦ୍ରିଶ୍ରେୟା ଗୋଶାଲା, କେଟି ଭାଉଜ ଏତେ ସୁନ୍ଦର କେମିତି ହେଲେ? ତ ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କର ସିଏ କେମିତି ହେଲେ ସିଏ ଜାଣିଥିବେ ଭଗବାନ। ଆଉ ଲକ୍ଷ୍ମୀପ୍ରିୟା ସାହୁ 2260, ମୁଁ ତମ ବ୍ଲଗ୍ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ। ମୋର ଗୋଟିଏ କ୍ୱେଶ୍ଚନ୍, ତମେ ଦୁଇ ଭାଇ କେବେ ଅଲଗା ହବନି? ପ୍ଲିଜ୍ ଭାଇ ଭିଡ଼ିଓରେ କହିବ, ମୋର ସୁନା ଭାଇ ମାନେ। ତ ଲକ୍ଷ୍ମୀପ୍ରିୟା ଦିଦି, ତ ଆମର ଏମିତି ଗେଲାର ମୋର ସମ୍ପର୍କ, ତ ଗେଲା ମୋତେ ଛାଡ଼ି ପାରିବନି, ମୁଁ ବି ତାକୁ ଛାଡ଼ି ପାରିବିନି। ଆମ ସତ କଥା ହେଉଛି, ଆମର ଯେଉଁ ବିଜନେସ୍ ହୁଏ, ତ ଯେତେ ଇନକମ୍ ହୁଏ ଗେହ୍ଲା ଆଣିକି ସବୁ ମୋତେ ଦିଏ, ଆଉ କେବେ ବି ସେ ହିସାବ ମାଗେନି। ଆଉ ମୁଁ ବି ଯାହା କରେ ମୋ ପାଇଁ କିଛି ନ କରି ମୁଁ ତା ପାଇଁ କରେ। ଆଉ ଯଦି ବିଶ୍ୱାସ ନ ହେଉଛି, ସେ ପଛରେ ଅଛି, ଏବେ ସିଏ ଆସିବ କ୍ୟାମେରା ସାମ୍ନାକୁ ଆଉ ସିଏ କହିବ ତା ମନର କଥା କ'ଣ ଅଛି। ତ ଏବେ ପ୍ଲିଜ୍ ଗେଲା ଆସନ୍ତୁ ଆଗକୁ।
ବର୍ତ୍ତମାନ ଆସି ମା ବି ପହଞ୍ଚି ଆଉ
ମା ବି ପହଞ୍ଚିଗଲା। ଆଉ ମୋ ମା କହିଛି ଯଦି ଅଲଗା ହବ ତମେ ଯାଇକି ସିଆଡ଼େ ଅଲଗା ହବ, ମୋ ଘର କିନ୍ତୁ ଅଲଗା ହେଇପାରିବନି। ମା ଟିକେ ମୋ ମା ଆଉ ଆମେ ଅଲଗା ହବ ମାନେ ଘର ଛାଡ଼ିବ।
ଅଲଗା ହବ କାହିଁକି? ଅଲଗା ମାନେ ଘର ଛାଡ଼ିବ। ଘର ଛାଡ଼ିବ।
ଆଉ ଗେଲା ମତେ ଛାଡ଼ି ପାରିବନି ପଚାରନି।
ଆମେ ଦି ଭାଇ କେବେ ମାନେ ଅଲଗା ହେଇପାରିବାନି, କାହିଁକି ନା ମାନେ ଆଜି ପର୍ଯ୍ୟନ୍ତ ଯାହା ମାନେ ବାପା ଗଲେଣି ଆମର 2012ରୁ ଗଲେଣି, ଆଉ ଯେହେତୁ ଆମର 2012ରୁ ଆଜି ହେଲାଣି 2024, ମାନେ ଆଜି ପର୍ଯ୍ୟନ୍ତ ଯାହା ବି ଦରକାର, ମାନେ ମୋର ଯେଉଁଟା ଦରକାର ହେବ, ମାନେ ମୁଁ ଯଦି ଭାଇକି କହିବି ଭାଇ ମୋର ଏଇ ଜିନିଷଟା ଦରକାର, ଭାଇ କହିବ ଠିକ୍ ଅଛି ମୁଁ ତୋତେ ସାଙ୍ଗେ ସାଙ୍ଗେ ଦେଇଦେବି। ତାପରେ କଲେଜ ଗନି, କଲେଜ ଯାଇକି ନୂଆ ନୂଆ କଲେଜ ଗନି, ସମସ୍ତଙ୍କର ବଡ଼ ଫୋନ୍ ଥିଲା। ମୁଁ ତାପରେ ଆସିକି ଭାଇକି କହିନି, ଭାଇ ଆମର ସମସ୍ତେ ବଡ଼ ଫୋନ୍ ଧରୁଛନ୍ତି ଆଉ ମୋତେ ଗୋଟେ ଫୋନ୍ ଦରକାର। ସାଙ୍ଗେ ସାଙ୍ଗେ ଆମର ଭାଇ ଗଲା, ଆମର ଅପୋର ଗୋଟେ ସେଟ୍ ନେଇ ଆସିଥିଲା। ଆଣିଲା ପରେ ସେଟା ଧଇଲା, ମାନେ ମିନିମମ୍ ସେ ଧରିଲା ପରେ ତାପରେ କିଛି ମାସ ଗଲା ପରେ, 2 ମାସ 3 ମାସ ଗଲା ପରେ ତାପରେ କହିନି ଭାଇ ଆମର ବାଇକ୍ ନାହିଁ ଆଉ ବାଇକ୍ ପାଇଁ ହଇରାଣ ହେଉଛି, ଗୋଟେ ବାଇକ୍ ଦରକାର। ଭାଇ କହିଲା ଠିକ୍ ଅଛି ବାଇକ୍ କରିଦେବା। ଆଜି ପର୍ଯ୍ୟନ୍ତ ଯାହା ବି ଦରକାର ମୁଁ ଭାଇକି କହିଛି, ଭାଇ ମୋତେ ଆଜି ପର୍ଯ୍ୟନ୍ତ ବି କରିକି ଦଉଛି। ଏବେ ବି ଯାହା କହିଲା ବେଳକୁ ଭାଇ ବି କରିକି ଦଉଛି।
ତ ସିଏ ମୋତେ ଯେତିକି ଇନକମ୍ କରେ ତ କେବେ ହିସାବ ନିଏନି। ଆଉ ସିଏ ମାନେ ମୋ ବ୍ୟାଙ୍କ ଆକାଉଣ୍ଟ ମାନେ ତା ପାଖରେ ପାସୱାର୍ଡ଼, କାହିଁକିନା ମୁଁ କିଛି ଲୁଚାଏନି। ମୋର ଯେଉଁ ଫୋନ୍ ଧରିଥାଏ ତା ପାସୱାର୍ଡ଼, ମୋ ଫୋନ୍ର ଫୋନ୍ପେ ସବୁ କିଛି, ଦୁଇଟା ମୋର ମାତ୍ର ଆକାଉଣ୍ଟ ଅଛି। ଆଉ ତାକୁ କାହିଁକିନା ଯେତେବେଳେ ATM ମୁଁ ଆପ୍ଲାଏ କଲି ତାକୁ କହିଲି, ATM apply କରିଥିଲି ତ ଆସିବ ତାର ତ ପାସୱାର୍ଡ଼। ମୁଁ ଗେହ୍ଲାକୁ କହିଲି ଗେହ୍ଲା ଆଉ ଯା ଆମର ଟିକେ ମୋର ପାସୱାର୍ଡ଼ ଟିକେ କରିଦେବୁ, ଆଉ ଗେହ୍ଲା ଯାଇକି କରିକି ଆସିଥିଲା। ଆଉ
ତାର ମନେ ଅଛି, ତୋର ମନେ
ମୁଁ ମନେ ରଖିନି ମୋ ATM ର ପାସୱାର୍ଡ଼ ଆଉ ମୋ ଫୋନ୍ପେ ପାସୱାର୍ଡ଼ ସିଏ ଜାଣେ, ଆଉ ତାକୁ ମୁଁ କିଛି ଲୁଚାଏନି, ଆଉ ଯେତିକି ଆକାଉଣ୍ଟରେ ରଖେ। ଆଉ ଆମର ସବୁ ଭାଇ ଦୁଇ ଭାଇଙ୍କ ଭିତରେ ମୁଁ ଦେଖିଛି ଅଲଗା ଭାଇମାନଙ୍କ ଭିତରେ ବାଇକ୍ ଯୋଗୁଁ ଝଗଡ଼ା ହୁଏ। ଆଉ ଯଦି ସିଏ ବାଇକ୍ କେଣେ ବାହାରିଥାଏ ମୁଁ କହିବି ମୋତେ ଆଗେ ଛାଡ଼ିଦିଆ, ତାପରେ ତୁ ତୋର ସେଇଠିକି ଯାଉଛୁ ଯା। ସିଏ ମୋତେ ଛାଡ଼ିଦିଆ ସେ, ଆଉ ମୁଁ ଯୋଉଠିକି ବି ଯାଇ ବାଇକ୍ ନିଏନି, କାହିଁକିନା ସିଏ ହଇରାଣ ହବ ଯଦି ମୁଁ ବାଇକ୍ ନେଇଯିବି, କାହିଁକିନା ସିଏ କେମିତି ଯିବା ଆସିବା କରିବ। ସେଥିପାଇଁ ମୁଁ ନିଜେ କୁହେ ମୋତେ ଛାଡ଼ିଦିଆ, ତାପରେ ତୁ ତୋର ବାଇକ୍ ରଖ, ମୋତେ ତୁ ଘରେ ଯାଇକି ଛାଡ଼ିଦିଆ, ଆଉ ମୋତେ ପୁଣି ଆସିକି ନେବୁ, କିନ୍ତୁ ମୁଁ ବାଇକ୍ ନେଇକି ଯାଏନି। ଆଉ ବାସ୍ ଆମର ଏମିତି କଥା। ତାପରେ କ'ଣ ହେଉଛି
ନେକ୍ସଟ ଚାଲନ୍ତୁ ଭାଇ।
ତ ଶର୍ମିଷ୍ଠା ବେହେରା 706, ଭାଇ ସରୋଜ ଭାଉଜ ଆପଣଙ୍କ ଘରେ ମ୍ୟାରେଜ୍ କଲେ କ'ଣ ପାଇଁ? ତ ଆପଣ ଆମର ଯେଉଁ ଦେଖିଥିଲେ ମୋ କକା ଝିଅ ବାହାଘର ଗଲା, ତ ଆପଣମାନେ କହୁଥିଲେ ଇଏ କାହା, ମୋ ନିଜ କକାଙ୍କ ଝିଅ, ଆଉ ତାଙ୍କ ବାହାଘର ଗଲା। ଆଉ ତାପରେ ସବୁଆଡ଼େ ମନ୍ଦିର ବୁଝିଲେ ଯେ ଦିନ ବାହାଘର ହେବ, ଆଉ ଦିନର ତ ଆମର ଟିକେ ଚାହିଁଲେ ରାତିର କରିବା ପାଇଁ ମାନେ ସରୋଜ ଏକା, ସେଥିପାଇଁ ଡିଜେ ଫିଜେ ଟିକେ ନାଚ ହେବ ବୋଲି ଆମେ ଘର ପାଖର ବାଁସ ବନ୍ଧା ହେଇଥିଲା, ତ ଆଉ ଥରେ ଆମ ଟେଣ୍ଟ ହେଇଗଲା, ତ ସେଥିପାଇଁ ବାହାଘର ହେଇଗଲା। ତ ମୁଁ ଭାଇକୁ କହିଲି, ଭାଇ ଆଉ ଅଲଗା ଆଡ଼େ କାହିଁ ଦେଖିବ, ଅଲଗା ଆଡ଼େ ହେଲେ ଦିନର ହେଇପାରିବ, କିନ୍ତୁ ଆମ ଘରେ ହେଲେ ରାତିରେ ହେଇପାରିବ, କାହିଁକିନା ମନ୍ଦିର ତ ଏଲାଉ ନାହିଁ ନା, ସେଥିପାଇଁ ଆମ ଘରେ ହେଲା। ତ ୟୁଜର PQ5PE4WP9X, ତ ଲେଖା ହେଇଛି, ଭାଇ ବେବି କେବେ ପ୍ଲାନିଂ? ସେଇ ଗୋଟିଏ କ୍ୱେଶ୍ଚନ୍, ତ ସମୟ ଆସିଲେ କହିବି। ତ ୟୁଜର E03LK9VN, ତ ସରୋଜ ଭାଇ ତମର କ'ଣ ହେବେ ରିଲେସନରେ ପ୍ଲିଜ୍? ତ ଆମ ରିଲେସନରେ କିଛି ନି, ଏମିତି ଆମର ଚିହ୍ନା ପରିଚୟ। ତ ସରୋଜ ଭାଇ ଜାଣିଥିବେ, ଗୋପାଳପୁର ମାର୍କେଟରେ ଆସନ୍ତି, ତାଙ୍କ ଘର ପାଖରୁ ଆମ ଘର ମାର୍କେଟ ମାତ୍ର 12 କିଲୋମିଟର। ଆଉ ଯେତେବେଳେ ସେ ଆସନ୍ତି ମୋ ପାଖରୁ ଗୁପଚୁପ ଖାଇକି ଯାଆନ୍ତି। ସେମିତି ଚିହ୍ନା ପରିଚୟ ହଉ ହଉ ତ ହେଇଯାଇଛି। ତ ଲେଖା ହେଇଛି ଲିଜା ଦାସ, ପ୍ରଶାନ୍ତ ଭାଇ ତମ ଘରଠୁ ରୂପା ଭାଉଜ ପିଣ୍ଟୁ ଭାଇଙ୍କ ଘର କେତେ ଦୂର କିଲୋମିଟର ଅଛି? ତ ଆମ ଘରଠୁ ତାଙ୍କ ଘର ମିନିମମ୍ 60 କିଲୋମିଟର ହେବ। ମୁଁ ତ ପୁରା 60 କିଲୋମିଟର ଭାବୁଛି, ଆମେ ଜାଣିଛେ। ତାପରେ ଲେଖା ହେଇଛି ବାବୁ ଏଣ୍ଟରଟେନମେଣ୍ଟ ବ୍ଲଗ 5959, ସରୋଜ ଲକ୍ଷ୍ମୀଙ୍କ ଘର କେଉଁଠି? ତ ତାଙ୍କ ଘର ହେଉଛି ସମୁଦ୍ର ପାଖରେ, ଆମର ରୂପଖଣ୍ଡ। ତ ଲଭ୍ you ମନୋରଞ୍ଜନ। ପ୍ରଶାନ୍ତ ଭାଇ ତମ ସାଙ୍ଗରେ ମିଟ୍ କରିବାକୁ ମୋର ବହୁତ ଇଚ୍ଛା ହେଉଛି, ବଟ୍ ହେଇପାରୁନି। ତ ଆମ ଘର ଗୋପାଳପୁର କହିଲି, ତ ଯେବେ ଗୋପାଳପୁର ଆସିବେ ଦେଖା କରିପାରିବେ, ପଚାରିଦେବେ ପ୍ରଶାନ୍ତ ଗୁପଚୁପ, ସମସ୍ତେ କହିଦେବେ ଆମ ଘର କେଇଠି। ତ ତାପରେ ଲେଖା ହେଇଛି ପଙ୍କଜ ଜିନି ଦାସ 9866, ଭାଇ ଆପଣଙ୍କ ବେବି ପ୍ଲାନିଂ କାହିଁକି କରୁନାହାନ୍ତି? ତ ବେବି ପ୍ଲାନିଂ ନିହାତି ସମୟ ଆସିଲେ କହିବି, ଆଉ ସମୟ ଆସିନାହିଁ, ତ ଅଳ୍ପ ଦିନ ମଧ୍ୟରେ ମୁଁ କହିବି। ଦାସ ପିଣ୍ଟୁ ଗୌଡ଼ 9986, ଭାଇ ଆଉ ଭାଉଜ ବେବି ପ୍ଲାନିଂ କେବେ ଆସୁଛି? ତ ସମୟ ଆସିଲେ କହିବି। ତାପରେ ଲେଖା ହେଇଛି ପ୍ରିୟଦର୍ଶନୀ ବିଶ୍ୱାଳ 2955, ତ କେଟିଙ୍କର କେତେ ମାସ ହେଲାଣି, ତାଙ୍କର କେୟାର ନେଉଥିବ। Thank you Priyadarshini ଦିଦି। ତମ ତାପରେ ଲେଖା ହେଇଛି, ତାପରେ ଦିଦି କରିଛନ୍ତି ଲିଲି ମନୋଜ ହାର୍ଦ୍ଦିକ ଏକ୍ସପ୍ରେସ୍, ତମ ଘର କ'ଣ ପାଇଁ ମ୍ୟାରେଜ କଲେ ସରୋଜ ଭାଇ?
କହିଲି ପା।
ବଡ଼ ଭାଇର ତ କହିଲି ତ ଦିଦି, ଆପଣମାନେ ତ ଜାଣିଥିବେ। ତ ଆପଣ ଯଦି ଏଇ ନାଁଟା ଲେଖୁଛନ୍ତି କମେଣ୍ଟ, ଯଦି କେଉଁ ଡିଷ୍ଟ୍ରିକ୍ଟରୁ କହିଛନ୍ତି, ଆମେ ଏଇ ଡିଷ୍ଟ୍ରିକ୍ଟରୁ କହିଦେଇଥାନ୍ତୁ, ଆମେ ଜାଣିପାରିଥାନ୍ତୁ ଏଇ ଡିଷ୍ଟ୍ରିକ୍ଟ ଆମର ଦେଖୁଛନ୍ତି। ତ ତାପରେ ଆସିଛି ୟୁଜର YH3XB3CB7X, ତମର ଘର କେଉଁଠି ଆଣ୍ଡ ତମର ଏଜୁକେସନ୍ କ'ଣ? ତ ଆମ ଘର ହେଉଛି ଗୋପାଳପୁର, ଆଉ ମୋର ଏଜୁକେସନ୍ ମୋର +3 ଥାର୍ଡ଼ ଇୟର୍ କମ୍ପ୍ଲିଟ୍। ତ କହିଲି, ଆଗରୁ ବି କହିଛି। ତାପରେ ଲେଖା ହେଇଛି ୟୁଜର HO9WU8X08V, Deepak ଭାଇ ଭିଡ଼ିଓରେ ଆସୁନାହାନ୍ତି କ'ଣ ପାଇଁ? କିଛି ଝଗଡ଼ା ହେଇଛି କି? ଇନଷ୍ଟାଗ୍ରାମରେ ଏମିତି ବ୍ଲଗ୍ ପକାଉଛନ୍ତି ନା ଭିଡ଼ିଓ ପକାଉଛନ୍ତି?
ବଡ଼ ଝଗଡ଼ା ହେଇଛି।
ହଁ, ଆମର ଝଗଡ଼ା ମାନେ ଅଲଗା ପ୍ରକାର ପିଟା ମରା ହୁଏ। ଆଉ ତାର ଜବ୍ ହେଇଛି, ସେ ଟ୍ରେନିଂ ପାଇଁ ଯାଇଛି।
ଜବ୍ ହେଇଛି।
ଆଉ ଟ୍ରେନିଂ ଥରେ ଯାଇଥିଲା ତ ସରିଛି, ପୁଣି ଆଉ ଥରେ ପୁଣି ଟ୍ରେନିଂ ଯାଇଛି। ଆଉ ସେ ଟ୍ରେନିଂ ସିନା ସରିଲେ ତ ସିଏ ଆସିବ। ସେ ତ ଏଠି ନାହିଁ, ସେ ଅଛି ଏବେ ମାଙ୍ଗାଲୋରରେ। ଆଉ ମାଙ୍ଗାଲୋରରେ ଆସିଲେ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ସ୍ୱର୍ଣ୍ଣପ୍ରଭା ସାହୁ 78, ତମେମାନେ କେତେ ଖୁସିରେ ଅଛ, ବହୁତ ଭଲ ଲାଗୁଛି। ପିଣ୍ଟୁ ଭାଇ ସହ ଏମିତି ସମ୍ପର୍କ ହେଲେ ତମର, ପ୍ଲିଜ୍ ରିପ୍ଲାଏ। ତ ପିଣ୍ଟୁ ଭାଇଙ୍କ ସହ କେମିତି ତ ସମ୍ପର୍କ ହେଲା ମୁଁ ତ କହିଲି। ଆଉ ଆମେମାନେ ନିଜେ ଖୁସିରେ ରହିଲେ ମନଟା ବି ଖୁସି ରହିବ। ଆଉ ଆମ ଘରେ ଏମିତି ଝଗଡ଼ା ହୁଏନି, ଝଗଡ଼ା ହେଲେ 5-10 ମିନିଟ୍ ପରେ ସମସ୍ତେ ଠିକ୍ଠାକ୍ ହେଇଯାନ୍ତି, କିନ୍ତୁ କେହି ରାଗ ରଖନ୍ତିନି। ତାପରେ ଲେଖା ହେଇଛି ୟୁଜର FT3RK 1VK9R, ଭାଇ ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଯଦି ଲଭ୍ ମ୍ୟାରେଜ୍ ବେଳେ ଲଭ୍ ଷ୍ଟୋରି ଭିଡ଼ିଓ ଅପଲୋଡ଼ କର। ଆମର ଲଭ୍ ମ୍ୟାରେଜ୍ ନୁହେଁ, ଆମର ଆରେଞ୍ଜ ମ୍ୟାରେଜ୍। ଆମର ଯେଉଁ ପ୍ରଥମ ଆଙ୍କ ଯେଉଁ ପିଇସି ଆଉ ତାଙ୍କ ଝିଅ ଗୁପଚୁପ ଖାଇବାକୁ ଆସିଥିଲେ, ଆଉ ସେ ଦେଇକି ମୋତେ କହିଲେ, ସାନ ଭାଇ ତ ବାହା ହେଲାଣି, ଆଉ ଭାଇ ତମ ବାହାଘର ହଉନି କାହିଁକି? ୟାଙ୍କ ମାନେ ଯେଉଁ ପିଇସି ଝିଅ ମୋର, ସିଏ ହୁଅନ୍ତି ଗାଁ, ଯେହେତୁ ମୋ ମାମୁଁ ଘରେ ରହିଛି। ଆଉ ମୁଁ କହିଲି, ଲୋ ତୁ ଝିଅ ଦେଖୁନୁ, ମୁଁ ବାହା ହେଇ ପଡ଼ିବି, ଯଦି ଏତେ ତୋର ଚିନ୍ତା ଭାଇ ନାଗି। ଦେଇକି ମାଇଁ କହିଲେ, ତୁ ସତର ବାହା ହବୁ ନା? ମାନେ ଆଙ୍କ ଯେଉଁ ପିଇସି କହିଲେ, ତୁ ସତର ବାହା ହବୁ ନା? ମୁଁ କହିଲି, ଆଉ ମୁଁ ମିଛର ବାହା ହେନ୍ତି କି? ତାପରେ କହିଲେ, ମୋର ଗୋଟେ ଭାଇର ଝିଅ ଅଛି, ଆଉ ଯଦି ମା ପସନ୍ଦ କରିବ ତ, ନା ଯଦି ତୁ ପସନ୍ଦ କରିବୁ ବାହାଘର ହବ। ଆମ ଭାଇକୁ ମୁଁ ପଚାରେ। ତାପରେ ମୁଁ କହିଲି, ତମେ ଯାଇକି ମୋ ମାଆକୁ ପଚାର। ତ ସିଏ ଆସି ମୋ ମାଆକୁ ପଚାରିଲେ। ମୋ ମାଆ କହିଲା, ହଉ ଯିବା ଦେଖିଦେ। ତ ଦେଖିତେ ଗଲେ ତାଙ୍କ ଘରେ ପ୍ରଥମ ତ ସେ ଦେଖିବାକୁ ଗଲୁ। ତ ଆଉ ମା ମୁଁ ଗେହ୍ଲା ତ ଦେଖିବାକୁ ଯାଇଥିଲେ। ଗେହ୍ଲା କହିଲା, ଭାଇ ଆଉ ମୋର ପସନ୍ଦ, ଆଉ ଏଇଠୁ ବାହାଘର ହବ। ମା ବି କହିଲା ମୋର ପସନ୍ଦ, ମୁଁ କହିଲି ମୋର ବି ପସନ୍ଦ। ତ ଆମର ସେ ଗୋଟେ ଦିନ ହଁ ହଁ କହିଦେଇଥିଲେ। ତ ସେଇଠୁ ଆମର ବାହାଘର ହେଲା। ତ ଆମର ଜମା ଲଭ୍ ନୁହେଁ, ଆଉ ମୋତେ ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ ନୁହଁ। ଆଉ ଏଇ ଗେହ୍ଲା ଲଭ୍ ମ୍ୟାରେଜ୍ କରିଛି। ଆଉ ତ କାହିଁକି ନା ମୁଁ ଦେଖିଲି ମୋ ମା ଦୁଇଟା ପୁଅ ଜନ୍ମ ଦେଇଛି, ତ ନିହାତି ସେ ତାର ସବୁବେଳେ ଇଚ୍ଛା, ସେ ସବୁବେଳେ କୁହେ ମୋ ସାନ ପୁଅ ବରଂ ଲଭ୍ କରିକି ବାହା ହବ, କିନ୍ତୁ ବଡ଼ ପୁଅ କେବେ କରିବନି। କାହିଁକିନା ତାର ଯେଉଁ ଆଶା ସ୍ୱପ୍ନ ଥିଲା, ମୁଁ ଗୋଟେ ମୋ ପୁଅ ବାହା ହବ, ଘରୁ ବାହାରିକି ବର ଯିବ, ତ ସେ ଖୁସିକି ମୁଁ ମାଆର ହରାଇବାକୁ ଚାହେଁନି। ଆଉ ସତ କଥା ହେଉଛି, ମୋତେ କଲେଜ ଯେତେବେଳେ ପଢ଼ୁଥିଲି ଦୁଇ ଜଣ ଝିଅ ଲଭ୍ କରୁଥିଲେ, ମୁଁ ୟାଙ୍କୁ କହିଥିଲି, କିନ୍ତୁ ମାନେ ମଜାକର ସିଏ ଏମିତି, କିନ୍ତୁ ସତ କଥା ହେଲା, ମୁଁ ଦିନେ ରାକ୍ଷୀ ପୂର୍ଣ୍ଣିମା ଦିନ ଜଣେ ଯେଉଁମାନେ ସେ ମୋତେ ବହୁତ ଭଲ ପାଉଥିଲେ, ଆଉ ମୁଁ ଦିନେ ରାକ୍ଷୀ ନେଇଗଲି, ମୁଁ ଲୋ ମୋ ରାକ୍ଷୀଟା ଫିଟି ହେଇଛି, ଟିକେ ବାନ୍ଧିଦେନି। ସିଏ ଆଉ ଜାଣିପାରିଲାନି। ସେଦିନ ଥିଲା ଅଗଷ୍ଟ 15, ଆଉ ମାନେ ମଜା କଥା କହୁଛି। ଆଉ ମୁଁ ମୋ ରାକ୍ଷୀଟା ଟିକେ ବାନ୍ଧିଦେନି, ଆଉ ଫିଟି ହେଇଛି, ସିଏ ବାନ୍ଧିଦେଲା। ମୁଁ କହିଲି, କ'ଣ ପାଉଣା ମାଗୁଛୁ ମାକୁ? ଦେଇକି କହିଲା ପାଉଣା କି? ମୁଁ ରାକ୍ଷୀ ବାନ୍ଧିନେ ତ ପାଉଣା ନିହାତି ନା। ମୁଁ ୟାଙ୍କୁ ବି ସେଇ କଥା କହିଥିଲି ଯେତେବେଳେ କଥା ହଉଥିଲେ, ବାହାଘର ନ ହେଇଥିଲା, କଥା ହଉଥିଲେ। ଆଉ ମୁଁ ମୋତେ ପଚାରିଲେ, ତମେ କାହାକୁ ଲଭ୍ କରୁଛ ନା? ମୁଁ କହିଲି, ମୋତେ ଜଣେ ଲଭ୍ କରୁଥିଲେ, କିନ୍ତୁ ମୁଁ ତାକୁ ରାକ୍ଷୀ ବନ୍ଧା କରିଦେଲି। ଆଉ ଦେଇକି ସେଇଦିନ ଭିତରୁ ସେ କହିଲା, ହେ ତୁ ମୋତେ ଭାଇ କର ନା, ତୁ ମୋତେ ଭଉଣୀ କରିଦେଲୁ। ଆଉ ମାନେ କ୍ଲାସ୍ରେ ପଢ଼ୁଥିଲା। ଆଉ ସେ କିନ୍ତୁ ବହୁତ ଥର କହିଛନ୍ତି, କିନ୍ତୁ ମୁଁ ଲଭ୍ କଲି, ମୋତେ ଲଭ୍ ପସନ୍ଦ ନୁହଁ। ଆଉ ଏମିତି ଯେମିତି ବାହା ହେଇତେ ଯିବୁ କେତେ ଖୁସି, ଆଉ ଲଭ୍ରେ ସେମିତି ଖୁସି ଥାଏ ନା, ଖାଲି ଲୁଚେଇକି ନେଇ ଭାଗିବୁ। ତାହେଲେ ଲକି ରାଉତ, ଭାଇ ତମେ ବହୁତ ଭଲ ଭାଇ, ମୋ କ୍ୱେଶ୍ଚନ୍ ହେଲେ ତମ ବେବି କେବେ ଆସିବ? ନିହାତି ତମ କ୍ୱେଶ୍ଚନ୍ରେ ଜଣେଇବି ଲକି ରାଉତ ଭାଇ। ତାପରେ ଲେଖା ହେଇଛି ୟୁଜର HO9WU8X08V, ତୁମେ ଦୀପକ ଭାଇଙ୍କୁ କେବେ ଭିଡ଼ିଓରେ ଆଣୁନ, ମାନେ କିଛି ଝଗଡ଼ା ହେଇଛି? ଭାଇ ସତ କଥା କହୁଛି, ଭଗବାନଙ୍କ ରାଣ, ତାର ଟ୍ରେନିଂ ଯାଇଛି, ସେ ଆସିଲେ ନିହାତି ଆସିବ। କିଛି ଆମର ଝଗଡ଼ା ହେଇନି, ଝଗଡ଼ା ହବ କ'ଣ ପାଇଁ, କିଛି ବି ଝଗଡ଼ା ହେଇନି। ଆଉ ସିଏ ଏମିତି ଇନଷ୍ଟାଗ୍ରାମରେ ଭିଡ଼ିଓ ଦଉଛି ମାନେ ଗୋଟେ ଖୁସି ପାଇଁ, ଆଉ କିନ୍ତୁ କିଛି ବି ତାର ଦୁଃଖ ନାହିଁ। ଆଉ ତାପରେ ଲେଖା ହେଇଛି ମୀରା ସାହୁ, ନୂଆ ଘର କେବେ ତିଆରି କରିବ, ପ୍ଲିଜ କମେଣ୍ଟ ଦବ।
ହବ ହବ, ଖୁବ୍ ଶୀଘ୍ର ହବ।
ଆମର ତ ଘର ଅଛି, ଆଉ ଏବେ ଘରର କିଛି ଆବଶ୍ୟକ ନାହିଁ। ଆଉ ଖାଲି ନିହାତି ଆଉ ଗୋଟେ ଦୁଇଟା ଘର କରତେ ପଡ଼ିବ, କାହିଁକି ନା ଯେ ଆସୁଛନ୍ତି ସବୁ ରିଲେଟିଭ ସେମାନଙ୍କ ପାଇଁ। ତ ଏବେ ପଇସା ନାହିଁ, ପଇସା ହେଲେ ମୁଁ ନିହାତି ଘର କରିବି। ତାପରେ ବେଷ୍ଟ କମ୍ୟୁନିଟି, ଭାଇ ମୁଁ କେମିତି ଫେମସ୍ ହେବି? ଭାଇ ତମେ ଭିଡ଼ିଓ କରିଚାଲ। ମୁଁ ଯେଉଁ ଭିଡ଼ିଓ କରିଥିଲି ମୁଁ କେମିତି ଫେମସ୍ ହେଲି ତ ନିଶ୍ଚୟ କହିବି ଗୋଟେ ବ୍ଲଗ୍ରେ, କାହିଁକିନା ଏବେ ଯଦି ବ୍ଲଗ୍ରେ କହିବି ତ ବହୁତ ବଡ଼ ହେଇଯିବ ବ୍ଲଗ୍, ତ କ୍ୱେଶ୍ଚନ୍ ଆନ୍ସର୍ ଦେଇ ହେବନି। ତ ଲେଖା ହେଇଛି ବାଲେଶ୍ୱର ବ୍ଲଗ ଲୋପା 6335, ସରୋଜ ଭାଇଙ୍କ ମ୍ୟାରେଜ୍ କ'ଣ ପାଇଁ ଆପଣଙ୍କ ଘରେ ହେଲା, ପ୍ଲିଜ୍ କୁହନ୍ତୁ। ସେଇ ସେମ୍ କ୍ୱେଶ୍ଚନ୍ ତ କହିଛି। ଆଉ ସତ୍ୟଜିତ ବେହେରା 8286, ତ ପ୍ରଶାନ୍ତ ଭାଇର ଏଜ୍ କେତେ ଆଉ ୟୁଟ୍ୟୁବରୁ ମନ୍ଥଲି କେତେ ଇନକମ୍? ତ କହିଛି ଆପଣମାନଙ୍କୁ ମୋର ଏଜ୍ କେତେ ଆଉ ଇନକମ୍। ତାପରେ ଲେଖା ହେଇଛି ନାୟକ ଫ୍ୟାମିଲି 4263, ସରୋଜ ଭାଇଙ୍କ ଭାଉଜଙ୍କ ନାଁ କ'ଣ? ସରୋଜ ଭାଇଙ୍କ ଭାଉଜଙ୍କର ନାଁ ହେଉଛି ସୋନାଲି। ସୋନାଲି ଦୈତାରୀ ସେଠୀ ନା 1584। ତ ସରୋଜ ଭାଇଙ୍କ ଭାଉଜ ତମର କ'ଣ ହେବେ? ସେ କ'ଣ ପାଇଁ ତମ ଘର ମ୍ୟାରେଜ୍ କରିଦେଲେ? ତ ସରୋଜ ଭାଇଙ୍କ ଭାଉଜ ହେଉଛନ୍ତି ମୋର ଭାଉଜ। ଆଉ ଆମ ଘରେ ଯେହେତୁ ରାତିର ବାହାଘର ହେଲା, ସେଥିପାଇଁ ହେଇଛି ୟୁଜର YT2GY1KY6C, କେଟି ଭାଉଜଙ୍କ ଏଜୁକେସନ୍ କ'ଣ? ତ ତାଙ୍କ ଏଜୁକେସନ୍ ହେଉଛି 10 କ୍ଲାସ୍, 10 କ୍ଲାସ୍ ପାସ୍। ତ ତାପରେ ଜାଣିଥିବେ ପଡ଼ିଗଲା ଲକଡାଉନ୍। ଲକଡାଉନରେ ତାଙ୍କ ବାପା ତାଙ୍କୁ ଜମା ଛାଡ଼ିଲେନି କଲେଜ। ଯଦି ନ ଛାଡ଼ିଲେ, ତାପରେ ତାଙ୍କର କଲେଜ ଯେହେତୁ ସେ ଯାଇଥାନ୍ତେ, ତାଙ୍କର ବାହାଘର ପ୍ରସ୍ତାବ ପଡ଼ିଲା ଆଉ ସେ ତାକୁ ଛାଡ଼ିଲେନି। ଆଉ ତା ମାନେ ଆଙ୍କ ବାପା ଯେ ମାନେ ମୋ ଶ୍ୱଶୁର, ୟାଙ୍କୁ ଏତେ ଇଏ ଯେ ଘରୁ ବାହାରକୁ କାଢ଼ନ୍ତିନି, ମୋବାଇଲ ବି ଦିଅନ୍ତିନି। ଆଉ ଏଇଠି ଆସିକି ସେ ଟିକେ ଇଏ ହେଲେ, ନହେଲେ ସେ କିଛି ମୋବାଇଲର କ'ଣ ଜାଣିନଥିଲେ। ଆଉ ତାଙ୍କ ବାପା, ମୁଁ ଯେଉଁ କଥା ହୁଏ, ସତ କଥା, ଆମେ ଲୁଚିକି କଥା ହେଇ, ପୁଣି ଆମର ସେ ଯେ ଆଙ୍କ ପିଇସି ଝିଅ ସେଇ କଥା କରାନ୍ତି। ଆଉ ତାଙ୍କ ମାନେ ମୋ ବାପା ମାନେ ମୋ ଶ୍ୱଶୁର ତାଙ୍କୁ କହୁନ କ'ଣ?
ସେ ତ ଜାଣି
ନା। ବାପା କ'ଣ ପାଇଁ କଲେଜ ପଠେଇଲେନି? ବାପା ପଠେଇଲେନି, ଘରେ ଟିକେ ଅସୁବିଧା ଥିଲା, ସେଥିପାଇଁ ସେ ପଠେଇଲେନି। ତ ଲକଡାଉନ ଥିଲା ସେଥିପାଇଁ। ତ ଫ୍ରେଣ୍ଡ, ତ ଏତେ କ୍ୱେଶ୍ଚନ୍ ହେଇଛି ଯେ ବହୁତ ବଡ଼ ହେଇଛି। ତ ଆଉ ଯେତିକି ରହିଲା ମୁଁ ଆଉ ଗୋଟେ ବ୍ଲଗ୍ରେ କହିବି। ତ ସବୁ ତ ମୁଁ କହିଲି, ସେଇ ସେମ୍ କ୍ୱେଶ୍ଚନ୍ ରହୁଛି, ଆମ ଘର କ'ଣ, ଆମ ଜାଗା କେଉଁଠି, ଆଉ ନାଁ ନିହାତି ସେଇ ପାଠ ପଢ଼ୁଛନ୍ତି, ସେଇ କେଟି ଭାଉଜ କେତେ ପାଠ ପଢ଼ୁଛନ୍ତି। ହଁ, ଆଉ ଚିକେନ୍ ଲଭର ତ ମୋ ନାଁ ତ ନେଇଛି, ହୃଦାନନ୍ଦ ତ ପଢ଼ିଛି। ଆଉ
ଗେଲି ଭାଉଜ କେତେ ପାଠ ପଢ଼ୁଛନ୍ତି?
ଗେଲି ଭାଉଜ +3 ହଁ, ତାଙ୍କର ମୁଁ ଆମେ ଗୋଟିଏ କଲେଜରେ, ଗେହ୍ଲା ମୁଁ ଗେଲି ଗୋଟିଏ କଲେଜରେ ପଢ଼ୁଥିଲୁ।
କମ୍ପ୍ଲିଟ୍ ନା କ'ଣ? ଭାଇ ତମେ କ'ଣ କର?
ଭାଇ ତମେ କ'ଣ କର? ନାୟକ ଫ୍ୟାମିଲି, ମୁଁ ଗୁପଚୁପ ବିଜନେସ୍ କରେ, ଆଇସ୍କ୍ରିମ୍ ବେପାର କରେ। ମୁଁ ବେପାର, ମୁଁ ସବୁବେଳେ ବେପାରୀ ଉପରେ ଚାଲେ। ଆଉ ଆପଣଙ୍କ ବେବି କେବେ ହବ?
ଏତେ ହେଲା।
କ୍ୱେଶ୍ଚନ୍। ସରୋଜ ଭାଇଙ୍କ ସହିତ ଗୋଟିଏ କଲେ ତୁମେ ମାନେ ସରୋଜ ଭାଇଙ୍କ ଭାଉଜଙ୍କୁ କ'ଣ ପାଇଁ ତୁମ ଘରେ ମ୍ୟାରେଜ୍ କରେଇଲ ତ କହିଛି। ଭାଇ, ମୁଁ ଠାରେ ତୁମ ଭିଡ଼ିଓ ଦେଖି, ବଟ୍ ମୋର ବି ବାଲେଶ୍ୱର ଘର ବ୍ଲକରେ। ନା ତୁମେ ନେବେ ଗ୍ରୁପ୍ ରାଇଟ୍। ହଉ ଭାଇ, ତମର ଆଉ ଗୁପଚୁପ ବେପାର ଚାଲୁନି କ'ଣ ପାଇଁ? ଆମ ଗୁପଚୁପ ବେପାର ଡେଲି ଚାଲିଛି। ଆମର ମାସେ ବନ୍ଦ ଏଥିପାଇଁ ଥିଲା, ଡେଲି ଡେଲି କଲ୍ ଦୁଇଟା ତିନିଟା ଗୁପଚୁପ କଲ୍ ପାଇଁ ବି ପୁଚୁକା ତିଆରି କରିବନି। ଆଉ ଆମେ ଦୋକାନ ଖୋଲିକି କ'ଣ ବେପାର କରିବା? ଏପଟେ ତ ଗୋଟେ ଦିନ 10,000 15,000 ଆଇଲା, ଆଉ ଦୋକାନ କାହିଁ ଖୋଲିବା? ସେଥିପାଇଁ ଯଦି ଦୋକାନ ଖୋଲିବା, ଗୁପଚୁପ ମାନେ ଯେଉଁମାନେ ଅର୍ଡ଼ର ଦେଇଥିବେ ତାଙ୍କୁ ନେଇକି କ'ଣ ଦେବା? ଆମେ ତ ଭାଇ ମଣିଷ, ଏତେ ତିଆରି କରି ମେସିନ୍ ଆମ ପାଖରେ ନାହିଁ। ଆଉ ମେସିନ୍ ଗୁପଚୁପ ଚାହିଁଲେ ମେସିନ୍ ଆଣିବ, କିନ୍ତୁ ମେସିନ୍ର ଯେଉଁ ପ୍ରଥମରୁ ଯେଉଁ ମୁଁ ଟେଷ୍ଟ ଦେଇ ଆସିଛି, ତ ଆଉ ମେସିନ୍ ଲାଗିଲା ପରେ ତ ବେପାର ବଢ଼ିଲା ବୋଲି ମୁଁ କ'ଣ ମେସିନ୍ ଲଗେଇଦେବି? ସେଟା କେବେ କରିବିନି। ଯେମିତି ହାତରେ କରୁଛି, ଯାହା କିଛି କରୁଛି, ପ୍ରଥମରୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେମିତି କରି ମେସିନ୍ କିଛି ୟୁଜ୍ କରିବିନି।
ହାପି ଭାଇ ଶଳା କେମିତି ହେଲା?
ହାପି ଭାଇ ଆମର ତାଙ୍କ ମା ୟାଙ୍କୁ ଝିଅ କରିଛନ୍ତି, ଆଉ ବାସ୍ ସେ ମୋ ଶଳା ହେଇଗଲା।
ହ୍ୟାପି ଶଳା।
ହ୍ୟାପି ଶଳା। ତ ସେ ଇଏ ମୁଁ ରହିଲା ଏଇଠୁ ମୁଁ ଯେତିକି ରହିଲା, କାହିଁକିନା ପୁଣି ଆମର ଦୋକାନ ଖୋଲିବାର ଅଛି।
ସରିଗଲା।
ଆଉ ଏତିକି ବାସ୍, ଆଉ ନେକ୍ସଟ ଯେତିକି ରହିଲା ମୁଁ କହିବି। ତ ଏଇଠୁ ଷ୍ଟପ୍।
ଆମର ଏଇଠି ଭିଡ଼ିଓଟି ଏଣ୍ଡ କରୁଛେ। ଏଣ୍ଡ ନୁହେଁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବା ପାଇବେ। ଯେଉଁମାନେ ବି ବାକି ରହିଲା ନେକ୍ସଟ ବ୍ଲଗ୍ରେ ଜାଣିବେ। ଆଉ ସେତେ ପର୍ଯ୍ୟନ୍ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ମିଷ୍ଟର ରହିଲା ସୁମନ୍ତ ପାଖରୁ, ତ ସୁମନ୍ତଙ୍କ ଭାଇଠାରୁ ଷ୍ଟାର୍ଟ ପୁଣି କରିବା।
ଓକେ, ସେତେ ପର୍ଯ୍ୟନ୍ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।